ଭାରତ ଆଫ୍ରିକା, ଦକ୍ଷିଣ ଆଫ୍ରିକା ଫାଇଟ୍। ଇଡେନ୍ ଗାର୍ଡେନରେ ଅସଲ ଶକ୍ତି ପରୀକ୍ଷା। ଦକ୍ଷିଣ ଆଫ୍ରିକାର ଧୂଆଁଧାର ବ୍ୟାଟିଂ ବନାମ ଭାରତର ଶାଣିତ ବୋଲିଂ। ପ୍ଲେଇଂ 11ରେ ପରିବର୍ତ୍ତନ ସମ୍ଭାବନା। ଜନ୍ମଦିନରେ କୋହଲିଙ୍କ ପ୍ରଦର୍ଶନ ଉପରେ ନଜର। ଯନ୍ତାରେ ପଡ଼ିଲା ମଣିଷଖା କଲରା ପତରିଆ। ଗତ 5 ଦିନ ଧରି ନୂଆପଡ଼ା ଜିଲ୍ଲାରେ ଉତ୍ପାତ ଚଳାଇଥିଲା ବାଘ। ସନ୍ଧ୍ୟାରେ କୋଦୋପାଲି ଗାଁକୁ ଆସି ଘର ଭିତରେ ପଶିଯିବା ପରେ ଅଚେତ କରି ଧରିଥିଲା ବନ ବିଭାଗ। ନନ୍ଦନକାନନ ଆସିବା ନେଇ ସୂଚନା। ହାତୀ ପଲଙ୍କ ଉପଦ୍ରବରେ ଅତିଷ୍ଠ କେନ୍ଦୁଝର ତେଲକୋଇ ବାସିନ୍ଦା। ହାତୀ ଘୋଡ଼େଇବାକୁ ଗଛ ମଞ୍ଚାରେ କଟୁଛି ରାତି। ଶୀତ କାକରେ ଜଗି ରହୁଛନ୍ତି କଷ୍ଟ ଉପାର୍ଜିତ ଫସଲ। ବନ ବିଭାଗ ଶୀଘ୍ର ହାତୀ ଘୋଡ଼େଇବାକୁ ଦାବି। ବିଲସାରା ବାଳୁଙ୍ଗା। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଶହ ଶହ ଚାଷୀ ହତାଶ। ଶହ ଶହ ଏକର ଧାନ ବିଲରେ ବାଳୁଙ୍ଗା ଧାନ। କ୍ଷେତ୍ର ପରିଦର୍ଶନ କଲେ ଜିଲ୍ଲା କୃଷି ବିଭାଗ ଅଧିକାରୀ। କ୍ଷତିପୂରଣ ପ୍ରଦାନ ପାଇଁ ଚାଷୀଙ୍କ ଦାବି। ଲଗାତାର ବିଷାକ୍ତ ହୋଇ ଚାଲିଛି ଦିଲ୍ଲୀର ବାୟୁ। ଅନେକ ସ୍ଥାନରେ 500 ଟପିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। 30ଟି ସିଗାରେଟ୍ ଧୂଆଁ ଭଳି ବିଷାକ୍ତ। ସବୁ ବୟସର ଲୋକେ ପ୍ରଭାବିତ। ଜରୁରୀକାଳୀନ ବୈଠକ ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲା। ଆସନ୍ତାକାଲି ଯାଏ ରାଜ୍ୟର ଅନେକ ସ୍ଥାନରେ ମେଘୁଆ ରହିବ ପାଗ। ଆଜି ଉପକୂଳ ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। କାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ବର୍ଷା, 7 ପରେ ଶୀତ ବଢ଼ିବ।